ବଲାଙ୍ଗୀର ରେ ବନ୍ଧୁକ ରାଜ। ବହୁଚର୍ଚ୍ଚିତ ରଙ୍ଗମଞ୍ଚର ଡାଇଲଗ ଥିଲା, କିଣା ସ୍ୱାମୀରେ କରିଲି ଘର। ଠିକ୍ ସେହି ପ୍ରକାରରେ ଆଜି ବଲାଙ୍ଗୀରରେ ରଜର ଆସର ଫିକା ପଡ଼ିଯାଇଥିବା ବେଳେ ବଲାଙ୍ଗୀର ଶାନ୍ତିପଡ଼ାରେ ରହୁଥିବା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ମଦନ ମୋହନ ହୋତାଙ୍କର ଘରେ ସିନେମା ଢଙ୍ଗରେ ନୈତିକ ବିକ୍ରମ ପଣ୍ଡା ନାମକ ଯୁବକ ଅଚାନକ ଆଜି ସକାଳୁ ଛୁରୀ ଓ ପିସ୍ତଲ ଧରି ତାଙ୍କ ଘର ଭିତରକୁ ପଶିଯାଇଥିଲେ। ଘରର ସଦସ୍ୟମାନଙ୍କୁ ଭୟଭୀତ କରାଇ ଅବସରପ୍ରାପ୍ତ ଶିକ୍ଷକଙ୍କ କନ୍ୟାକୁ ଖୋଜିଥିଲେ। ଖବରରୁ ପ୍ରକାଶ ଯେ ଉକ୍ତ ଯୁବକ ସମ୍ପୃକ୍ତ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ। ଇତିମଧ୍ୟରେ ସମ୍ପୃକ୍ତ ଯୁବତୀଙ୍କର ବିବାହ ଅନ୍ୟତ୍ର ଠିକ୍ ହୋଇଥିବାର ଖବର ପାଇ ସମ୍ପୃକ୍ତ ଯୁବକ ଜଣକ କାଣ୍ଡ ଭିଆଇଥିଲା। ଘଟଣାସ୍ଥଳକୁ ବଲାଙ୍ଗୀର ଟାଉନ ଥାନା ଆଇଆଇସି, ସଦର ଏସ୍ଡିପିଓ ତୁଫାନ ବାଗ ଏବଂ ପୋଲିସ ଦଳବଳ ନେଇ ପହଞ୍ଚିଥିଲା। ଦୀର୍ଘ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ପୋଲିସ ସମ୍ପୃକ୍ତ ଯୁବକକୁ ବୁଝାଇବା ପରେ ମଧ୍ୟ ଘଟଣାସ୍ଥଳରେ ଗୋଟିଏ ରାଉଣ୍ଡ ଗୁଳି ଫାୟାର ହୋଇଥିବାର ଜଣାପଡ଼ିଛି। ଆଶ୍ୱସ୍ତିର କଥା ଏହିକି ଯେ ଗୁଳିକାଣ୍ଡରେ କେହି ମୃତାହତ କିମ୍ବା ଆହତ ହୋଇନାହାନ୍ତି। ଅଗ୍ନିଶମ ବିଭାଗକୁ ମଧ୍ୟ ଡକାଯାଇ ଘରର ସଦସ୍ୟମାନଙ୍କୁ ଉଦ୍ଧାର କରାଯାଇଥିଲା। ବଲାଙ୍ଗୀର ପୋଲିସର କାର୍ଯ୍ୟଦକ୍ଷତା ଏବଂ ପରିଶ୍ରମକୁ ଆମେ ଏଠାରେ ଅନେକ ଅନେକ ସାଧୁବାଦ ଜଣାଉଛୁ। ଅଗ୍ନିଶମ ବିଭାଗ ଏବଂ ସମ୍ପୃକ୍ତ କର୍ମଚାରୀମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏଠାରେ ସ୍ୱତଃ ମନରେ ପ୍ରଶ୍ନ ଉଠେ ଯେ ଚୋରା ବନ୍ଧୁକର କାରବାର ବଲାଙ୍ଗୀରରେ ମଧ୍ୟ ଚାଲିଛି, ଯାହାର ସୁରାଗ ପୋଲିସ ପାଇପାରୁନାହିଁ କି? ସମ୍ପୃକ୍ତ ଯୁବକଙ୍କୁ ଇତିମଧ୍ୟରେ ଗିରଫ କରାଯାଇଥିବା ବେଳେ ଅଧିକ ଅନୁସନ୍ଧାନ ଚାଲୁ ରହିଛି। ଯଦି ଆମର ଉପସ୍ଥାପିତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମର ଲୋକନୀତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରହନ୍ତୁ। ଘରେ ରହନ୍ତୁ, ସୁସ୍ଥ ରହନ୍ତୁ। ମୁଁ ଲୋକନୀତିରୁ ଦିଲୀପ କୁମାର ଆଚାର୍ଯ୍ୟ ରହିଲି। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର, ଧନ୍ୟବାଦ।
କଣ୍ଡିସନ ଥିଲା ସେଇଟା ଠିକ, ମାନସିକ କଣ୍ଡିସନ ଠିକ ନଥିଲା। ଗୋଟେ ପିସ୍ତଲ ଧରିକି ସେ ଭିତରେ ଯାଇଥିଲେ। ତାପରେ ଆମେ କେୟାରଫୁଲି ପ୍ଲାନ୍ଡ ଅପରେସନରେ ତାଙ୍କ ଫ୍ୟାମିଲିକୁ ରେସ୍କ୍ୟୁ କରିଛୁ। ଆମର ବହୁତ ବ୍ରେଭ୍ ପୁଲିସମ୍ୟାନ୍ ଯାଇକି ସେ ପିଲାମାନଙ୍କୁ ବି ରେସ୍କ୍ୟୁ କରିଛନ୍ତି और ସେ ପିଲା ପାଖରେ ଯେଉଁ ଆର୍ମସ ଥିଲା, ଆମ୍ୟୁନେସନ୍ ଥିଲା, ସେଇଟା ରିକଭରି ହେଇଯାଇଛି। ତ ବର୍ତ୍ତମାନ ଗୁରୁତ୍ୱର ଜିନିଷ ଏହା ଅଛି କି ସମସ୍ତେ ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି।
ଫାୟାରିଂ ହେବାର ଶୁଣିବାକୁ ମିଳୁଥିଲା। କେତେ?
ଦୁଇଟା ରାଉଣ୍ଡ ଫାୟାରିଂ ହେବାର ଶୁଣାଯାଇଛି।
କିଏ କରିଛି ସାର୍?
ସେ ପିଲା ତରଫରୁ ଫାୟାରିଂ ହେଇଥିଲା। ଆମର ପୁଲିସମ୍ୟାନ୍ ତାକୁ ଯାଇକି, ମୁଁ ବି ନିଜେ ଥିଲି, ଆମେ ଯାଇକି ତାଙ୍କୁ ଓଭରକମ୍ କରିଛୁ और ତାପରେ ତାଙ୍କୁ ପୁଲିସ କଷ୍ଟଡିରେ ନିଆଯାଇଛି।
ସାର୍, ଯେଉଁ ତିନି ଜଣ ସାର୍ ବନ୍ଧୁକ ରହିଥିଲେ, ତାଙ୍କୁ କିଭଳି ଉଦ୍ଧାର କରାଗଲା ଏବଂ ସେ ଯେଉଁ
ଦେଖନ୍ତୁ, ଏ ବିଲ୍ଡିଂର ପ୍ଲାନ୍ ଦେଖିକି ତାଙ୍କ ଉପରେ ଆମର ପୁଲିସର ଷ୍ଟ୍ରାଟେଜି ଥାଏ ଯୋଉ ସବୁବେଳେ ଯେଉଁ ବାଇପାସ୍ ରାସ୍ତା ଦେଖିକି ତାଙ୍କୁ ରେସ୍କ୍ୟୁ କରାଗଲା और ତାପରେ ସେ ଅପରେସନକୁ ଆମର SDPO lead କରିଥିଲେ ଆଣ୍ଡ ତାପରେ ଦୁଇଟା ଟିମ୍ ତୟାର କରିକି ଆମେ ଏ ଅପରେସନକୁ
କେତେ ଚ୍ୟାଲେଞ୍ଜ ଥିଲା ସାର୍? କେତେ ଘଣ୍ଟାର ଅପରେସନ୍ ଥିଲା?
ଦେଖନ୍ତୁ, ଏ ସିଚୁଏସନରେ ଚ୍ୟାଲେଞ୍ଜିଂ ମାନେ ଖାଲି ଫୋର୍ସ ୟୁଜ୍ କରିକି ହେବ ନାହିଁ, ତା ଭିତରେ ନେଗୋସିଏସନ୍ ସ୍କିଲ୍ ୟୁଜ୍ କରିବାକୁ ପଡ଼ିବ, ତାଙ୍କ ମାନସିକ ସ୍ଥିତିକୁ ଦେଖିବାକୁ ପଡ଼ିବ।
ପୋଲିସର କିଏ ଇଞ୍ଜୁର୍ଡ ହେଇଛନ୍ତି ସାର୍?
ଆମେ ସବୁ ଅପସନ୍ ଏକ୍ସପ୍ଲୋର କରିକି ଅପରେସନକୁ
ସାର୍, ତାର ଡିମାଣ୍ଡ କ'ଣ ରହୁଥିଲା, ପୋଲିସ କିଛି ଜାଣିପାରିଛି?
ଆମେ ସେ ବିଷୟରେ ଏବେ ଚିନ୍ତା କରିବୁ। It is part of investigation.
Sir.